ଯାଇଛି।
बिस्मिल्लाह मोहम्मद रसूलुल्लाह।
ତମେ
हमरी का नाम खुर्शीद आलम, नबी नाम खुरेश। धंधा हमरी, बंदूक नहीं, हाथ में धरता हो छुरी। मैं बोलता हूँ अल्लाह अल्लाह और तुम बोलते हो जगन्नाथ फर्जी।
ଏଠି କାହିଁ ଆସିଛ?
खुशी खुशी ହେବା ପାଇଁ, क्योंकि तुम्हारा हिंदू लोग केस जीत गया और हमारे मुसलमान लोग केस हार गया। लेकिन एक बात बोलता हूँ मिश्रा बाबू, खुश हो लेकिन गर्व मत करो।
ହଁ, ମୁଁ ଜଗନ୍ନାଥଙ୍କୁ ନେଇ ଗର୍ବ କରେ। ମୁଁ ଏକା ନୁହେଁ, ଏଇ ସମାଜରେ ଯେତେ ହିନ୍ଦୁମାନେ ଅଛନ୍ତି ସମସ୍ତେ ଜଗନ୍ନାଥଙ୍କୁ ନେଇ ଗର୍ବ କରନ୍ତି। ଆଉ ମୁଁ ଅଧିକା ଗର୍ବ କରିବା କଥା, କାରଣ କୋର୍ଟ ଅର୍ଡରଟା କୋଉ ତଳ କୋର୍ଟର ନୁହେଁ, ଏଇଟା ହଉଛି ସିଧା ସୁପ୍ରିମ କୋର୍ଟର ଅର୍ଡର।
ଲେକିନ ମୁଁ କହିବି ଏଇଟା ଗଲତ ହେଲା। ଜାଣି ଶୁଣି ଆମ ସଂଖ୍ୟାଲଘୁକୁ କୋର୍ଟରେ ହରାଇ ଦିଆଯାଇଛି। ଲେକିନ ଆଲ୍ଲାହ ତମକୁ କେବେ ମାଫ କରିବନି। ଆଲ୍ଲାହ ଏ ରାୟର ସଠିକ ବିଚାର କରିବ।
ଆରେ, ବିଚାର ତ ହେଲା, ଯେ ଜିତିବା କଥା ସେଇ ହିଁ ଜିତିଲା।
ଭାବୁଛ ତମ ଜଗନ୍ନାଥ ଜିତିଗଲା?
ତାଙ୍କୁ ହରାଇବାର ଶକ୍ତି ଏ ଦୁନିଆରେ କାହାର ଅଛି?
ଓ भाभी जी, दुनिया देखते हैं, ଦୁନିଆ ଦେଖେ ତମ ଜଗନ୍ନାଥ କେତେ ହାରିସ। ଦୁନିଆ ଦେଖେ, ଆମ ମୁସଲମାନର ରକ୍ତ ବହୁ ତମ ଜଗନ୍ନାଥ ଚମଡ଼ା ରସିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଥିଲା ଆଉ ନିଆଁରେ ପୋଡ଼ି ପକାଇଥିଲା। ଦୁନିଆ ଦେଖେ, ଆମ ମୁସଲମାନର କାଲା ପାହାଡ଼ ତମ ଜଗନ୍ନାଥ କେମିତି ଡହଲା ବିକାଲା କରାଇଥିଲା। ତମେ ହିନ୍ଦୁ ଗୁଡ଼ା ହଉଛ ଭୀରୁ, ଆଉ ତମ ଜଗନ୍ନାଥ ଗୋଟିଏ କାପୁରୁଷ, ଆଉ ତମ ଜଗନ୍ନାଥ ଗୋଟେ କାଠର ଅଧାଗଢ଼ା ମୂର୍ତ୍ତି।
ସେଇଟା ହଉଛି ଆମ ଜଗନ୍ନାଥଙ୍କର ମହତ୍ଵ। କାରଣ ତମେମାନେ ତାଙ୍କୁ ଭବିଷ୍ୟତରେ ଜାଣି ବିକଳାଙ୍ଗ କରିଦେବ ଜାଣି ସେ ହଉଛନ୍ତି ଜନ୍ମରୁ ଅଧାଗଢା। ଆଉ ତମମାନଙ୍କ ହାତର ନିଆଁ ତାକୁ କଳା ପକାଇଦେବ ଜାଣି ସେ ନିଜ ଦେହରେ ନିଜେ କଳା ଭଳି ନିଜକୁ ଏ ଦୁନିଆ ଦାଣ୍ଡରେ କଳା ଠାକୁର କରିଦେଇଛନ୍ତି।
ଓ ବେଟି, ହୁଜୁର ଲୋକ ବାତ କଲା ବେଳେ ପିଲାମାନେ ଚୁପ୍ ରୁହନ୍ତି। ଏ କଥା କଣ ତମର ବାପା ଶିଖାଇ ନାହାନ୍ତି? ଆମ ବାପା ଆମକୁ ବହୁତ କିଛି ସଂସ୍କାର ଶିଖାଇଛନ୍ତି। ଆମ ବାପା ଆମକୁ ଶିଖାଇଛନ୍ତି ଘରକୁ ଆସିଥିବା ଅତିଥି ଦେବତା ସହିତ ସମାନ। ତମର ଏତେ ସାହସ, ଆମ ଘରେ ଠିଆ ହେଇ ଆମ ଜଗନ୍ନାଥଙ୍କୁ ଗାଳି କରିବ? ଚୁପଚାପ ଏଠୁ ବାହାର ଯାଆନ୍ତୁ, ଆଉ ତା ନହେଲେ ଧକ୍କା କରିବ, ଧକ୍କା ମାରି ବାହାର କରିଦେବ। ଏଇଆ ନା तुम लोग क्या करिବ? चला जाता हूं मैं, चला जाता हूं। लेकिन एक बात याद रखना मिश्रा बाबू, आएगा।
ଗଜ ଗଜ କରି କାଟିଦେବି।
ଏ ବିଧର୍ମୀ ପାଷାଣ, ସେଇଠି ଚୁପଚାପ ଠିଆ ହ, ତା ନହେଲେ ଏଇ ପନିକିରେ କାଟି ପୁରା ଟିକ୍ ଟିକ୍ କରିଦେବି।
ତେରା ଇତନା ହିମ୍ମତ, ତୁ ଆମକୁ ହାଣିଦେବ?
ହଁ, ହାଣିଦେବି, ହାଣିଦେବି ତତେ ମୁଁ। ଆଉ ଥରେ ମୋ ସ୍ୱାମୀକୁ ମାରିବାକୁ କହିଲେ ଏଇ ପନିକିରେ ହାଣି ତୋ ଜୀବନ ଶେଷ କରିଦେବି। ହେଲେ ଗୋଟାଏ କଥା ମନେ ରଖିଥା, ମଣିଷ ମାରିବା ପାପ, ଏ କଥା ମୁଁ ଜାଣିଛି। ହେଲେ ମୋ ସ୍ୱାମୀ ହଉଛନ୍ତି ମୋ ପାଇଁ ଭଗବାନ। ମୁଁ ମୋ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ନମସ୍କାର ଆଜ୍ଞା, ନମସ୍କାର।
ଦେଖ, ଏ ହେଉଛନ୍ତି ବିଜୟ।
ମୋର ଆସିବାକୁ ଟିକେ ଲେଟ୍ ହେଇଗଲା। ଡେରି ହେଇନଥାନ୍ତା ଯେ, ମୋ ଭଉଣୀ ବର୍ଷା ପାଇଁ ଟିକେ ଲେଟ୍ ହେଇଗଲା। ତାର ଇଚ୍ଛା ଅଛି, ଭାଇ ମୁଁ ତୋ ସହିତ ହିଁ